ଆଜ୍ଞା, କ'ଣ କରିବା, ଏ କରୋନା ସମୟରେ ଭାରି ଡର ଲାଗୁଛି।
ଆପଣମାନେ ମୋତେ ପ୍ରତିନିଧି ରୂପେ ବାଛି ସେବା କରିବାର ଦାୟିତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଛନ୍ତି। ଏବେ ସମୟ ଆସିଛି ସମସ୍ତଙ୍କୁ ପରିବାରର ସଦସ୍ୟ ରୂପେ ଭାବି ସେବା କରିବା ପାଇଁ।
ଆଜ୍ଞା ନମସ୍କାର।
ଆଉ ଖବର ସବୁ କ'ଣ?
କ'ଣ ଆଉ ଖବର, କିଛି ନାହିଁ ଆଉ।
ହଁ, ଏମିତି ଆମ ସମସ୍ୟାକୁ ପଚାରେ କିଏ?
ଆପଣମାନେ ହେଉଛନ୍ତି ଲୋକ ପ୍ରତିନିଧି, ଆପଣମାନଙ୍କୁ ଲୋକମାନେ ବାଛିଛନ୍ତି। ଆପଣଙ୍କ ପାଖରେ କ୍ଷମତା ସିନା ନାହିଁ, ଆପଣଙ୍କ ପାଖରେ ତ ଦାୟିତ୍ୱ ଅଛି।
ସରକାର ଯେଉଁ ସବୁ ସୁବିଧା ଦେଇଛନ୍ତି ତାକୁ ତଦାରଖ କରିବା ଆମମାନଙ୍କର ଦାୟିତ୍ୱ।
ସ୍ୱଚ୍ଛତା ରଖିବା, ସତର୍କ ରହିବା ଆମର ବି ଦାୟିତ୍ୱ।
ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ତାହେଲେ ଯାଇ ଆମେ କରୋନାକୁ ଜିତିବା।